ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଅବସର ପରେ ପୁଣି ମିଳିବ ଏବେ ନିଯୁକ୍ତି। ଅର୍ଥାତ୍ ଭାରତୀୟ ରେଳବାଇର ଯେଉଁ କର୍ମଚାରୀମାନେ ଅବସର ନେଇଯାଇଛନ୍ତି, ଯଦି ଆବଶ୍ୟକ ପଡ଼ିବ ତେବେ ସେମାନଙ୍କୁ ପୁଣି ଥରେ ନୂଆ ନିଯୁକ୍ତି ଦିଆଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ଲାଗିଲା ବଡ଼ ଝଟକା, ମହଙ୍ଗା ହେଲା କ୍ଷୀର ଦାମ। ଏବେ ଓମଫେଡ କ୍ଷୀର ମୂଲ୍ୟ ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଛି। ସେହିପରି ଓମଫେଡର ଗୋଲ୍ଡ କ୍ଷୀର ଲିଟର ପିଛା 4 ଟଙ୍କା ବୃଦ୍ଧି ପାଇଛି, ଯାହାରି ଫଳରେ ଏବେ ଓମଫେଡ କ୍ଷୀର ପ୍ୟାକେଟ 50 ଟଙ୍କାରୁ 52 ଟଙ୍କାରେ ପହଞ୍ଚିଛି ଏବଂ ଗୋଲ୍ଡ କ୍ଷୀର ପ୍ୟାକେଟ ଦାମ 56 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ଖବର, ସୁଇସ୍ ବ୍ୟାଙ୍କରେ ବଢୁଛି ଭାରତୀୟ ଲୋକଙ୍କ କଳା ଟଙ୍କା। ମୋଦି ଦେଇଥିବା ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ବେକାର ହେଲା, କାରଣ ସୁଇସ୍ ବ୍ୟାଙ୍କରେ ବଢ଼ିବାରେ ଲାଗିଛି ଭାରତୀୟଙ୍କ ସମ୍ପତ୍ତି। 2023 ତୁଳନାରେ 2024 ମସିହାରେ ସୁଇସ୍ ବ୍ୟାଙ୍କରେ ଭାରତୀୟମାନଙ୍କ ଦ୍ୱାରା ଜମା କରାଯାଇଥିବା ଅର୍ଥ ପରିମାଣରେ 3 ଗୁଣା ବୃଦ୍ଧି ପାଇଛି। ଅର୍ଥାତ୍ ଏବେ ସୁଇସ୍ ବ୍ୟାଙ୍କରେ ଭାରତୀୟମାନେ 37,600 କୋଟି ଟଙ୍କା ରଖିଛନ୍ତି। ଏନେଇ ସୁଇସ୍ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି, ଯାହାଦ୍ୱାରା ସୁଇସ୍ ବ୍ୟାଙ୍କରୁ କଳା ଟଙ୍କା ଆସିବା ପରିବର୍ତ୍ତେ ବ୍ୟାଙ୍କରେ କଳା ଟଙ୍କା ଅଧିକ ରଖୁଛନ୍ତି ଭାରତୀୟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜୁଲାଇ 15 ତାରିଖ ସୁଦ୍ଧା ଓଡ଼ିଶାର ସମସ୍ତ ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ପୋଷାକ। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଦୁଇ ହଳ ଲେଖାଏଁ ମାଗଣା ପୋଷାକ ମିଳିବ। ପରବର୍ତ୍ତୀ ଖବର, ଓଡ଼ିଶା ଦେଖିଲା ପ୍ରଥମ ବନ୍ୟା। ସୁବର୍ଣ୍ଣରେଖା ନଦୀରେ ବନ୍ୟା ପରିସ୍ଥିତି ସଙ୍ଗୀନ ହେଲା। 1 ଲକ୍ଷରୁ ଅଧିକ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଉପର ମୁଣ୍ଡରେ କ୍ରମାଗତ ପ୍ରବଳ ବର୍ଷା ହେବା ଫଳରେ ଜଳେଶ୍ୱର ବ୍ଲକର ରାଜଘାଟ ନିକଟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ପାଣି ଥିବାରୁ ଲୋକମାନେ ଏବେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତାହା ସହିତ ସମସ୍ତଙ୍କୁ ଆବଶ୍ୟକ ସାମଗ୍ରୀ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶାଖାପାଟଣାରେ ଯୋଗ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ବିଶ୍ୱ ପାଇଁ ଯୋଗ ଏକ ପଜିଟିଭ ବଟନ ଭଳି, ତେଣୁ ସାରା ବିଶ୍ୱବାସୀ ପ୍ରତ୍ୟେକ ଦିନ ଯୋଗ କରନ୍ତୁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଇଂଲଣ୍ଡ ଟେଷ୍ଟ ସୁଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। ସେପଟେ ପ୍ରଥମ ଇନିଂସରେ 471 ରନ୍ କରିବା ପରେ ଟିମ୍ ଇଣ୍ଡିଆ ଅଲ୍ ଆଉଟ୍ ହୋଇଛି। ଏହି ଇନିଂସରେ ଭାରତ ପକ୍ଷରୁ ତିନି ଜଣ ବ୍ୟାଟ୍ସମ୍ୟାନ୍ ଶତକ ହାସଲ କରିଛନ୍ତି। ବିଶେଷ କରି ଯଶସ୍ୱୀ ଜୟସ୍ୱାଲ 101 ରନ୍, ଶୁଭମନ ଗିଲ୍ 147 ରନ୍ ଏବଂ ରିଷଭ ପନ୍ତ 134 ରନ୍ କରିଥିବାର ଜଣାପଡ଼ିଛି। ଖବର, ପାକିସ୍ତାନକୁ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିନ୍ଧୁ ଜଳ ବଣ୍ଟନ ଚୁକ୍ତି ଆଉ ପୂର୍ବ ଭଳି ଲାଗୁ ହେବ ନାହିଁ। ଏବେ ପାକିସ୍ତାନକୁ ସିନ୍ଧୁ ଜଳ ମିଳିବ ନାହିଁ ବୋଲି ଗୃହମନ୍ତ୍ରୀ ଅମିତ ଶାହା ବଡ଼ ଘୋଷଣା କରିଛନ୍ତି। ଖବର, ଯଦି ଆପଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଅନେକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଜୁନ୍ ମାସ 30 ରହିଛି। ଗୋଟେ ପ୍ରାର୍ଥୀ ଯଦି ଦଶମ କିମ୍ବା ଦ୍ୱାଦଶ ପାସ୍ କରିଛନ୍ତି, ସେମାନଙ୍କର ବୟସ 21ରୁ 30 ବର୍ଷ ହୋଇଛି, ସେମାନେ ଏସ୍ବିଆଇର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଯଦି ଆପଣଙ୍କ ବ୍ୟାଙ୍କରେ କିଛି କାମ ଅଛି, ଜଲ୍ଦି ସାରି ନିଅନ୍ତୁ। ଜୁଲାଇ ମାସରେ ମୋଟ 14 ଦିନ ବ୍ୟାଙ୍କ ବନ୍ଦ ରହିବ। ଜୁଲାଇ ମାସରେ ବିଭିନ୍ନ ପର୍ବପର୍ବାଣୀ ପଡ଼ୁଥିବାରୁ ଏବଂ ସାପ୍ତାହିକ ଛୁଟିକୁ ମିଶାଇ 14 ଦିନ ବ୍ୟାଙ୍କ ଛୁଟି ରହିବ ବୋଲି ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ ଓଡ଼ିଶାରେ ଆଜି କେତେ ରହିଛି ସୁନା ଓ ରୂପା ମୂଲ୍ୟ। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,00,750 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 92,350 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଦୁଇଟି ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଗୋଟିଏ ପଟେ ଝାଡ଼ଖଣ୍ଡରେ ସକ୍ରିୟ ରହିଛି ଲଘୁଚାପ। ଏହାରି ପ୍ରଭାବରେ ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ଆଜି ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଆଜି ସନ୍ଧ୍ୟାରେ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ପୁରୀ, ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସମ୍ବଲପୁରରେ ହଇଜା ମୃତ୍ୟୁ ଅଧିକ ବ୍ୟାପିବାର ଆଶଙ୍କା କଲେ ଓଡ଼ିଶା ସରକାର। ସେପଟେ ପୂର୍ବ ପରେ ପଶ୍ଚିମରେ ହଇଜା। ସମ୍ବଲପୁରରେ ହଇଜାରେ ଜଣଙ୍କର ମୃତ୍ୟୁ ପରେ ସହର କେତେ ସୁରକ୍ଷିତ, ସେ ନେଇ ପ୍ରଶ୍ନ ଉଠିଛି। ଗୋଟିଏ ପଟେ ପୂର୍ବ ଓଡ଼ିଶାରେ ଅନେକ ଲୋକଙ୍କ ଜୀବନ ନେଇଛି ହଇଜା ବା ଡାଇରିଆ। ଏବେ ପଶ୍ଚିମ ଓଡ଼ିଶାରେ ହଇଜା ସୃଷ୍ଟି ହୋଇଛି। ତେଣୁ ଖୁବ୍ ଶୀଘ୍ର ପଶ୍ଚିମ ଓଡ଼ିଶାକୁ ସ୍ୱତନ୍ତ୍ର ଟିମ୍ ଓ ଅଧିକାରୀ ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଅପରେସନ ସିନ୍ଧୁ, ନେପାଳ ଶ୍ରୀଲଙ୍କା ନାଗରିକଙ୍କୁ ଇରାନରୁ ଫେରାଇ ଆଣିବ ଭାରତ। କାରଣ ନେପାଳ ସରକାର ଓ ଶ୍ରୀଲଙ୍କା ସରକାର ଇରାନ ସରକାରଙ୍କ ସହିତ ଆଲୋଚନା କରିପାରୁନାହାନ୍ତି। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ନେପାଳ ଛାତ୍ରଛାତ୍ରୀ, ଶ୍ରୀଲଙ୍କା ଛାତ୍ରଛାତ୍ରୀ ଓ ନାଗରିକମାନଙ୍କୁ ଇରାନରୁ ଫେରାଇ ଆଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ସୁବର୍ଣ୍ଣରେଖାରେ ପ୍ରଥମ ବନ୍ୟା, ଭୋକ ଉପାସରେ ଲୋକ। ସେପଟେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବାରୁ ଭୋଗରାଇ ବ୍ଲକର 10ରୁ ଉର୍ଦ୍ଧ୍ୱ ପଞ୍ଚାୟତର ହଜାର ହଜାର ଲୋକ ପ୍ରଭାବିତ ହୋଇଛନ୍ତି। ସେମାନଙ୍କୁ ଏବେ ବିଶୁଦ୍ଧ ପାନୀୟ ଜଳ ମିଳୁନି, ଶୁଖିଲା ଖାଦ୍ୟ ମିଳୁନଥିବାର ଜଣାପଡ଼ିଛି। ଅନ୍ୟପଟେ ବନ୍ୟା ପାଇଁ ସମ୍ପୂର୍ଣ୍ଣ ଭୋଗରାଇରେ 18ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଗେଟ୍ରେ ଫାଟ ଦେଖି ଲୋକେ ଛାନିଆ ଥିବାବେଳେ ସମସ୍ତଙ୍କୁ ଆବଶ୍ୟକ ପରିମାଣର ଖାଦ୍ୟ ମିଳୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମଣିଷକୁ ମୂର୍ଖ କରିବାରେ ଲାଗିଛି ଚାଟ୍ ଜିପିଟି। ସେପଟେ ଏମ୍ଟିଆଇର ବଡ଼ ଖୁଲାସା, ଦିନକୁ ଦିନ ଏଆଇ ଉପରେ ନିର୍ଭରଶୀଳ ହେଉଛି ସାରା ବିଶ୍ୱ। ଏବେ ଚାଟ୍ ଜିପିଟି ଭଳି କିଛି ଏଆଇ ଆପ୍ ମଣିଷକୁ ଦିନକୁ ଦିନ ଅକାମୀ କରିବାରେ ଲାଗିଛି। ମଣିଷର ବୁଦ୍ଧି ଓ ଜ୍ଞାନ କମିବାରେ ଲାଗିଛି। ଏବେ ପ୍ରତିଟି କାମ ପାଇଁ ଲୋକମାନେ ଏଆଇ ଆପ୍ଲିକେସନ ଉପରେ ନିର୍ଭର କରୁଥିବାରୁ ଚାଟ୍ ଜିପିଟି ଏବେ ମଣିଷକୁ ମୂର୍ଖ କରିବାରେ ଲାଗିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡବଲ ଇଞ୍ଜିନ ସରକାର ଡବଲ ବିକାଶ ନୁହେଁ, ଡବଲ ଧୋକା ଦେଇଛି ଓଡ଼ିଶାକୁ ବୋଲି ବିଜେଡି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟାର୍ଗେଟ କରି କହିଛନ୍ତି। ପରବର୍ତ୍ତୀ ଖବର, ଘମାଘୋଟ ହେଉଛି ଇରାନ ଇସ୍ରାଏଲ ଯୁଦ୍ଧ। ଭାରତକୁ ଲାଗିବ 1.21 ଲକ୍ଷ କୋଟି ଟଙ୍କାର ତୈଳ ଝଟକା। କାରଣ ଭାରତ ସର୍ବାଧିକ ଇରାନରୁ ଅଶୋଧିତ ତୈଳ ଆମଦାନୀ କରିଥାଏ। ଏବେ ଇସ୍ରାଏଲ ଇରାନ ମଧ୍ୟରେ ଯୁଦ୍ଧ ଲାଗିଥିବାରୁ ଭାରତକୁ ଇରାନରୁ ଆବଶ୍ୟକ ପରିମାଣର ପେଟ୍ରୋଲ ଡିଜେଲ ଆସୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରଥଯାତ୍ରାକୁ ଡାଇରିଆ ଭୟ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା। କାରଣ ଆଉ ଗୋଟିଏ ସପ୍ତାହ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଚାହୁଁ ଚାହୁଁ ସମୟ ଗଡ଼ିଯିବ, ଆଉ ପୁରୀରେ ମହାପ୍ରଭୁଙ୍କ ଘୋଷଯାତ୍ରା ଦେଖିବା ପାଇଁ ପ୍ରବଳ ଭିଡ଼ ଲାଗିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱର ପରେ ପୁରୀରେ ଏବେ ଡାଇରିଆ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ 10 ଲକ୍ଷ ଭକ୍ତଙ୍କ ସମାଗମରେ ଡାଇରିଆ ଯଦି ବୃଦ୍ଧି ପାଇବ, ତେବେ ଓଡ଼ିଶାର ଅବସ୍ଥା ବେହାଲ ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅହମ୍ମଦାବାଦ ବିମାନ ଦୁର୍ଘଟଣା, ଏୟାର ଇଣ୍ଡିଆର ତିନି ଅଧିକାରୀଙ୍କୁ ବହିଷ୍କୃତ କଲେ କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଯଦି ଆପଣ ରେଲୱେରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ରେଳବାଇରେ ପାରାମେଡ଼ିକାଲ ଷ୍ଟାଫ ପାଇଁ 1376 ପଦବୀ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସେଭଳି ପ୍ରାର୍ଥୀଙ୍କର ବୟସ 18ରୁ 43 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ଡିପ୍ଲୋମା କିମ୍ବା ବି ଫାର୍ମା ଓ ଫାର୍ମାସିଷ୍ଟ ଆକ୍ଟ କରିଥିବେ, ତେବେ ସେ ରେଲୱେର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ବଢ଼ିଲା ବିଧବା, ବୃଦ୍ଧ ଓ ଦିବ୍ୟାଙ୍ଗମାନଙ୍କର ବାର୍ଦ୍ଧକ୍ୟ ଭତ୍ତା ଟଙ୍କା, ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗୋଟିଏ ପଟେ ମୁଣ୍ଡ ଉପରେ ବିହାର ବିଧାନସଭା ନିର୍ବାଚନ, ଆଉ ମାସ କେଇଟା ପରେ ନିର୍ବାଚନ ଥିବାରୁ ସବୁ ରାଜନୈତିକ ଦଳ ଜୋରଦାର ପରିଶ୍ରମ ଓ ରଣନୀତି ପ୍ରସ୍ତୁତ କରିବା ପାଇଁ ବଡ଼ ବଡ଼ ଘୋଷଣା କରୁଛନ୍ତି। ଏବେ ଏନ୍ଡିଏରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ନୀତିଶ କୁମାରଙ୍କ ଦଳ ବଡ଼ ଘୋଷଣା କରିଛି। ଏବେ ବିହାରରେ ବାର୍ଦ୍ଧକ୍ୟ ଟଙ୍କା ବୃଦ୍ଧି କରିଛି ବିଜେପି ସରକାର। ସେପଟେ ପୂର୍ବରୁ ଲୋକମାନଙ୍କୁ 400 ଟଙ୍କା ଭତ୍ତା ମିଳୁଥିଲା। ଏବେ 400 ଟଙ୍କା ବଦଳରେ ପ୍ରତି ମାସରେ ବାର୍ଦ୍ଧକ୍ୟ, ବୃଦ୍ଧ ଓ ଦିବ୍ୟାଙ୍ଗମାନଙ୍କୁ 1100 ଟଙ୍କା ଭତ୍ତା ମିଳିବ, ଯାହାଦ୍ୱାରା ବିହାର 1,09,69,255 ହିତାଧିକାରୀ ଉପକୃତ ହେବେ। ପରବର୍ତ୍ତୀ ଖବର, ଡାଇରିଆ ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମୀକ୍ଷା କରିଛନ୍ତି। ଓଡ଼ିଶାରେ ଏବେ ଡାଇରିଆ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ବିଶେଷ କରି ରାଜ୍ୟର ଛଅଟି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଡାଇରିଆ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ତେଣୁ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, କେନ୍ଦୁଝର, ପୁରୀ ଜିଲ୍ଲାକୁ ସ୍ୱାଭାବିକ ଭାବେ ଅଧିକ ଔଷଧୀୟ ସାମଗ୍ରୀ ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଉତ୍ତେଜନା ଏବଂ ଅସ୍ଥିରତା ଭିତରେ ଯୋଗ ହେଉଛି ଶାନ୍ତିର ପଥ। ଯୋଗ ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱବାସୀକୁ ସମ୍ବୋଧନ କରି କହିଛନ୍ତି। ତାହା ସହିତ ବିଶ୍ୱର 157ଟି ଦେଶ ଏବେ ଯୋଗ କରୁଛନ୍ତି, ଭାରତକୁ ଆପଣାଉଛନ୍ତି ବୋଲି ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ଖବର, ଭାରତ ପାକିସ୍ତାନ ବିବାଦ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ କଲା ପାକିସ୍ତାନ। କିନ୍ତୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନୋବେଲ ପୁରସ୍କାର ମିଳିବ ନାହିଁ। ପରବର୍ତ୍ତୀ ଖବର, ସନ୍ତୁଳନ ବଜାୟ ରଖିବା ଏବଂ ସୁସ୍ଥ ରହିବା ପାଇଁ ଯୋଗ କରିବା ଆବଶ୍ୟକ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାଇଦ୍ରାବାଦରୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 25 ତାରିଖରୁ ଷଷ୍ଠ ଓଡ଼ିଶା ପର୍ଯ୍ୟଟକ କନକ୍ଲେଭ 2025 ଆରମ୍ଭ ହେବ, ଯାହାଦ୍ୱାରା ଓଡ଼ିଶାର ଭିତ୍ତିଭୂମିର ବିକାଶ ହେବ, ପର୍ଯ୍ୟଟନ ସ୍ଥଳରେ ହୋଟେଲକୁ ନିର୍ମାଣ କରାଯିବ, ଓଡ଼ିଶାର ବିକାଶ ହେବ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 2024 ଲୋକସଭା ନିର୍ବାଚନ ଓ ଏକା ସାଙ୍ଗେ ହୋଇଥିବା ବିଧାନସଭା ନିର୍ବାଚନ ଗୁଡ଼ିକରେ ବିଜେପି ପାଖାପାଖି 1494 କୋଟି ଟଙ୍କା ବ୍ୟୟ କରିଛି, ଯାହାକି ମୋଟ ନିର୍ବାଚନ ବ୍ୟୟର 44.56%। ସେହିପରି ଦ୍ୱିତୀୟ ସ୍ଥାନରେ କଂଗ୍ରେସ ରହିଛି। କଂଗ୍ରେସ ମାତ୍ର 620 କୋଟି ଟଙ୍କା ବ୍ୟୟ କରିଛି। ଅନ୍ୟପଟେ 2024ରେ ଲୋକସଭା ନିର୍ବାଚନ ସହ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ସିକିମ ବିଧାନସଭା ନିର୍ବାଚନ ମାର୍ଚ୍ଚ 16ରୁ ଜୁନ 6 ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହିସବୁ ନିର୍ବାଚନରେ ବିଜେପି ଅନ୍ୟ ଆଞ୍ଚଳିକ ଦଳ ଓ କଂଗ୍ରେସ ଠାରୁ ଅଧିକ ଟଙ୍କା ଖର୍ଚ୍ଚ କରିଛି। ପରବର୍ତ୍ତୀ ଖବର, ଆୟୁଷ୍ମାନରେ ମିଳୁନି ଔଷଧ, ରାଜ୍ୟ ବାହାରୁ ଫେରୁଛନ୍ତି ରୋଗୀ। ଅନ୍ୟପଟେ ନବୀନ ସରକାର ଅମଳରେ ବିଜୁ ସ୍ମାର୍ଟ କାର୍ଡ ଯୋଜନା ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିଥିଲା। ବିଶେଷ କରି ଗରିବ ଶ୍ରେଣୀର ରୋଗୀ ଏଥିରୁ ବହୁ ଉପକୃତ ହୋଇପାରୁଥିଲେ। କିନ୍ତୁ ବିଜେପି ସରକାରଙ୍କ ଦ୍ୱାରା ପ୍ରଚଳିତ ଆୟୁଷ୍ମାନ କାର୍ଡ ଏବେ ଲୋକଙ୍କୁ ବିଭିନ୍ନ କ୍ଷେତ୍ରରେ ନିରାଶ କରୁଛି। ଏପରିକି ଉତ୍ତମ ଚିକିତ୍ସା ପାଇଁ ରାଜ୍ୟ ବାହାର ହସ୍ପିଟାଲକୁ ଯାଉଥିବା ରୋଗୀମାନେ ଏହି କାର୍ଡରେ ସ୍ୱାସ୍ଥ୍ୟ ସେବା ନ ପାଇ ନିରାଶ ହୋଇ ଓଡ଼ିଶା ଫେରୁଛନ୍ତି, ଯାହାକୁ ନେଇ ପ୍ରଶ୍ନ ଉଠାଇଛି ବିଜୁ ଜନତା ଦଳ।